ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ସପନ ଅଷ୍ଟମ ଶ୍ରେଣୀର ଛାତ୍ର। ସପନର ବାପା ଜଣେ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ ଓ ମା ଜଣେ ସୁଗୃହିଣୀ। ମା ବାପାଙ୍କର ଏକୋଇରବଳା ବିଶିକେଶନ ସପନ। ସପନ ଶ୍ରେଣୀରେ ଏତେ ଭଲ ପଢ଼େ ନାହିଁ, ପାଠରେ ମନ ଦିଏ ନାହିଁ। ସ୍କୁଲରେ ହଉ କି ଘରେ ସେ ଭାରି ଦୁଷ୍ଟାମି କରେ। ବିଶେଷ କରି ଘରେ ବାପା ମାଙ୍କୁ ମାନେ ନାହିଁ, ସବୁଥିରେ ଅଳିଅଝଟ କରେ। ବାପା ମା ମଧ୍ୟ ତାର ସବୁ ଜିଦ୍ ପୂରଣ କରନ୍ତି। ସେମାନେ ସପନକୁ ଭାରି ସ୍ନେହ କରନ୍ତି, ଆଦର କରନ୍ତି। ସେ ଯାହା କହେ ତାର ସବୁ ଇଚ୍ଛା ପୂରଣ କରନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଗାଡ଼ିରେ ସ୍କୁଲକୁ ଯିବା ଆସିବା କରିବା ଇତ୍ୟାଦି ଇତ୍ୟାଦି। ଦେହ ପା ହେଲେ ବାପା ମା ଛାଇ ପରି ସପନର ପାଖେ ପାଖେ ରୁହନ୍ତି, ତାକୁ ଔଷଧ ଦିଅନ୍ତି, ତାର ସେବା ଯତ୍ନ ନିଅନ୍ତି। ମା ସପନକୁ କୋଳରେ ଧରି ଗପ କହି ଗୀତ ଗାଇ ଶୁଆଇ ଦିଅନ୍ତି। ଖାଇବା ଛୁଟିରେ ସପନ ତା ମନ ମୁତାବକ ଦରବ କିଣି ଖାଇବାକୁ ମା ବାପାଙ୍କୁ ଲୁଚେଇ ପଇସା ଦିଅନ୍ତି। ସପନ ତା ଜୀବନରେ ଅଭାବ ଅସୁବିଧା କ'ଣ ଜମା ବି ଜାଣିନଥାଏ। ଠିକ୍ ତାଙ୍କ ବିଦ୍ୟାଳୟ ପରିସରକୁ 10-11 ବର୍ଷର ପିଲାଟି ନିତି ପାମ୍ପଡ଼ ବିକିବାକୁ ଆସେ। ସକାଳ 9ଟାରୁ ସଞ୍ଜ ଯାଏ ସେହି ଆଖପାଖରେ ବୁଲେ। ଠିକ୍ ଖାଇବା ଛୁଟିରେ ବିଦ୍ୟାଳୟ ବାହାରେ ପିଲାଙ୍କୁ ଅପେକ୍ଷା କରି ରୁହେ। ସପନ ସବୁଦିନ ତାଠାରୁ ଗୋଟେ ଯୋଡ଼େ ପାମ୍ପଡ଼ କିଣି ଖାଏ। ପିଲାଟି ସ୍ୱଭାବରେ ଭାରି ଶାନ୍ତ, ସରଳ, କିନ୍ତୁ ତା ପୋଷାକପତ୍ର ଚିରାପଟା, ମଇଳା ଓ ନୁଖୁରା ମୁଣ୍ଡ। ଲାଗେ ଭାରି ଗରିବ ପରିବାରର ପିଲାଟି। ସେଦିନ ଖାଇବା ଛୁଟିରେ ସପନ ଓ ତାର ଜଣେ ସାଙ୍ଗ ତାଠାରୁ ପାମ୍ପଡ଼ କିଣିବାକୁ ଆସିଲେ। ସପନ ଦେଖିଲା ପିଲାଟି ଭାରି ଅସୁସ୍ଥ ଦିଶୁଛି, ମୁହଁ ତାର ଶୁଖି ଯାଇଛି, ଆଖିରେ ଲୁହ ଜକେଇ ଆସୁଛି। ସପନ ପାମ୍ପଡ଼ କିଣୁ କିଣୁ ପଚାରିଲା, କ'ଣ ହେଇଛି ତୋର? ଏତକ ଶୁଣି ସେ କ'ଣ ଭାବିଲା କେଜାଣି, ଆପେ ଆପେ ଆଖି ତାର ଛଳଛଳ ହେଇଗଲା, ଝରି ପଡ଼ିଲା ଦୁଇ ବୁନ୍ଦା ଲୁହ। ତା ମଇଳା ଜାମାରେ ଲୁହ ପୋଛି ପିଲାଟି କଇଁ କଇଁ ହେଇ ଉତ୍ତର ଦେଲା, ମୋ ଦେହ ବହୁତ ଖରାପ, ମୁଣ୍ଡ ବିନ୍ଧୁଛି। ତାପରେ ସପନ ତା ଦେହରେ ହାତ ମାରି ଦେଖିଲା, ତାକୁ ବହୁତ ଜ୍ୱର। ସପନ ଓ ତାର ସାଙ୍ଗ ବହୁତ ଦୁଃଖ ପ୍ରକାଶ କଲେ ଓ ସଙ୍ଗେ ସଙ୍ଗେ ତାକୁ ସେଇଠି ବସେଇ ଦେଇ ମା ଦେଇଥିବା ପଇସାରେ ଔଷଧ ଦୋକାନରୁ ଔଷଧ କିଣି ତାକୁ ଖାଇବାକୁ ଦେଲେ। ସପନ ପଚାରିଲା, ତମ ଘର କୋଉଠି? ପିଲାଟି କହିଲା, ଏଇ ପାଖ ବସ୍ତିରେ। ସପନ ଓ ତା ସାଙ୍ଗ ମିଶି ତାକୁ ଧରି ଧରି ତା ଘରକୁ ଛାଡ଼ିବାକୁ ଗଲେ। ତା ଘରେ ପହଞ୍ଚି ଦେଖିଲେ ଘରଟି ଗୋଟେ ଚାଳ ଝୁମ୍ପୁଡ଼ି। ଘରେ ବୁଢ଼ୀମା ବ୍ୟତୀତ ଆଉ କେହି ନାହାନ୍ତି। ସପନ ତା ସମ୍ପର୍କରେ ପଚାରିଲା, ତୋ ବାପା ମା? ପିଲାଟି କରୁଣ କଣ୍ଠରେ କହିଲା, ମୋ ବାପା ବୋଉ ନାହାନ୍ତି। ହେତୁ ପାଇବା ଦିନଠୁ ତାଙ୍କ ସ୍ନେହ ପାଇନି। ଏଇ ଆଇମା ପାଖରେ ରୁହେ। ନିତି ଛଣା ପାମ୍ପଡ଼ ବଜାରରୁ କିଣି ତମ ସ୍କୁଲ ଓ ଆଖପାଖ ଅଞ୍ଚଳରେ ବେପାର କରେ। ସେଇଥିରୁ ଆମ ଘର ଚଳେ। ସପନ ପଚାରିଲା, ଆଉ ସ୍କୁଲ? ତୁ ସ୍କୁଲ ଯାଉନୁ? ପିଲାଟି କହିଲା, ସବୁଦିନ ତ ଯାଏ, ହେଲେ ତମକୁ ପାମ୍ପଡ଼ ବିକିବାକୁ। ଭାରି ଇଚ୍ଛା ହୁଏ ତୁମ ପରି ସ୍କୁଲରେ ପାଠ ପଢ଼ିବାକୁ, ହେଲେ। ଏତକ କହି ପିଲାଟି ନୀରବ ରହିଲା। ପିଲାଟିର କଥା ଶୁଣି ସପନ ସମ୍ବେଦନଶୀଳ ହେଇପଡ଼ିଲା। ନିଜ ପରିବାର ସହ ପିଲାଟିକୁ ତୁଳନା କଲା। ସତରେ ବାପା ବୋଉ କେତେ ଭଲ। ଏଇ ଅନାଥ ପିଲାଟି ସମ୍ପର୍କରେ ଜାଣି ତା ବାପା ମା ତା ଜୀବନରେ କେତେ ମୂଲ୍ୟବାନ ସେ ସେ କଥା ଅନୁଭବ କଲା। ସେବେଠୁ ସେ ତା ବାପା ମାଙ୍କୁ ବହୁତ ଭଲ ପାଇଲା, ଭକ୍ତି କଲା, ସମ୍ମାନ କଲା, ଆଉ ଆଗ ପରି ଅଳି ଅଝଟ କଲା ନାହିଁ କି ଅମାନିଆ ହେଲା ନାହିଁ। ବାପା ମାଙ୍କର ସ୍ୱପ୍ନ ସାକାର କରିବାକୁ ତାର ମଧ୍ୟ ଗୁରୁ ଦାୟିତ୍ୱ ଅଛି ବୋଲି ବୁଝିପାରିଲା। ସେବେଠୁ ସେ ମନ ଲଗେଇ ପାଠ ପଢ଼ିଲା, ଭଲ ମଣିଷଟେ ହବାକୁ ଶପଥ କଲା।